ଭାଇ ଫ୍ୟାମିଲି, ମୁଁ ଯାଇଥିଲି ହାଟକୁ, ତ ସଉଦାପତ୍ର ସବୁ ନେଇକି ଆଇଲି, ପରିବାପତ୍ର ନେଇକି ଆଇଲି। କିଛି ନଥିଲା ପରିବାପତ୍ର, ସେଥିପାଇଁ ପରିବାପତ୍ର ମୁଁ ସବୁ ନେଇକି ଆଇଲି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ମୁଁ ଦେଖେଇ ଦେଉଛି ହାଟରେ ମୁଁ କ'ଣ କ'ଣ ସବୁ ସଉଦାପତ୍ର, ସବୁ ପରିବାପତ୍ର ନେଇକି ଆସିଲି, ଦେଖେଇ ଦେଉଛି ଆପଣମାନଙ୍କୁ, ହେଲା। ତ ଚାଲ, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଆଉ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଲମ୍ବା ଲମ୍ବା ବାଇଗଣ। ଗାଇସ୍, କେଉଁମାନେ ଏମିତି ଲମ୍ବା ଲମ୍ବା ବାଇଗଣ ଖାଇଛ, କମେଣ୍ଟରେ ଜଣେଇବ, ଓକେ। ତ ଦେଖିପାରୁଥିବେ ଧନମଣି ଏଇଠି ବାଇଗଣ ସବୁ ଦେଖାଉଛି। ଦେଖିଲ ବାଇଗଣ, ଲମ୍ବାଳିଆ ଲମ୍ବାଳିଆ ବାଇଗଣ ଆଣିଛୁ ଗାଇସ୍।
ଟମାଟୋ।
ମାତ୍ର କିଲୋ 15 ଟଙ୍କାରେ ଏମିତିକା ବାଇଗଣ। ତ ତା ସହ ଦେଖିପାରୁଥିବେ ଆଳୁ ଅଛି ଗାଇସ୍, ମୂଳା, ତା ସାଙ୍ଗରେ ଏ ରକମ ଇଏ ବି ଆମର ବାଇଗଣୀ ଆସିଛି।
ଆଳୁ, ମୂଳା।
ବିଲାତି ରେଟ୍ ଟିକେ ଅଧିକ ଅଛି ଗାଇସ୍, 60 ଟଙ୍କା ଲେଖା କିଲୋ ଅଛି ବିଲାତି, ସେଥିପାଇଁ ମାତ୍ର କିଲେ। ଏଇଠି ଶୁଖୁଆ ଅଛି ଗାଇସ୍, ବେଲ୍ଟ ଶୁଖୁଆ, ଖୋଲି ହେବନି, ଭିତରେ ଅଛି ଶୁଖୁଆ।
ଆଉ ଏଇଟା?
ତ ଗାଇସ୍, ମାନେ ଏଇଟା କ'ଣ, ଏଇଟା ମୋ ନାଁ କହିବି ନା, ଏଇଟା ଆପଣମାନେ କହିବେ, କମେଣ୍ଟରେ କହିବେ ନା। ମୁଁ କହିଦେଉଛି, ଆପଣମାନେ ତ କେବେ ଦେଖିନଥିବେ, ତ କହିଦେଉଛି। ଏଇଟା ହେଉଛି ଦିଲ ପସନ୍ଦ, ଦିଲ ପସନ୍ଦ ମିଠା ଗୋଟେ ଆସିଛି ଗାଇସ୍ ଖାଇବା ପାଇଁ। ତ ୟାର ଫେଭରେଟ୍ ଦେଖିପାରୁଥିବେ, ଏ ତାର ଖାଇବ, ତାର ପସନ୍ଦ କରେ, ଫେଭରେଟ୍ ତାର, ସେଥିପାଇଁ ଆସୁଛି।
ଆଉ ଏଇଟା ତମର।
ତା ସହ ଦେଖିପାରୁଥିବେ ଗାଇସ୍, ଏଇଟା ବାସନ ମଜା ସାବୁନ ଗୋଟେ ଆସୁଛି। ଏଇଟା ବାସନ ଫାସନ ସେ ମାଜିବ।
ଏଇଟା ତମର।
ରେଟ୍ 5 ଟଙ୍କିଆ ରେଟ୍। ଦେଖିପାରୁଥିବେ କେକ୍ ଆସିଛି ମୋର, କେକ୍ ଆସିଛି ଖାଇବା ପାଇଁ। କେକ୍।
ଏଇଟା ମୋର।
ଏଇଟା ଆସିଛି ହେଉଛି କ'ଣ ଏଇଟା?
ମୁଡ଼କି।
ମୁଡ଼କି ଆସିଛି ଗାଇସ୍। ଏଇଟା ବରିଫି ଗାଇସ୍, ଏଇଟା ପିଲାବେଳେ ଆମେ ସ୍କୁଲରେ ଖାଉଥିଲେ ବରିଫି। ତା ସହ ଦେଖିପାରୁଥିବେ ନୂଆ ଛୁରୀ ଗାଇସ୍। ଦେଖିଲ ଗାଇସ୍, ତଣ୍ଟି କଟିଯିବ ଗାଇସ୍।
ଆଉ ଇଏ ସବୁ
ହାତ ମାନେ ହାତ କ'ଣ, ତଣ୍ଟି, ଦେହ ସବୁ କଟିଯିବ ଗାଇସ୍। ଧାର ଦେଖିଲ କେତେ ହେଇଛି। କ'ଣ କହିଲ?
ଇଏ ସବୁ ସାବୁନ।
ସାବୁନ ଅଛି, ସାବୁନ। ଏଟା ଆମର ରୁଚି ଗୋଲ୍ଡର ତେଲ, କପଡ଼ା ଧୁଆ ସାବୁନ ଦୁଇଟା 10 ଟଙ୍କା, ବଡ଼ ବଡ଼ ସାବୁନ, ଯେଉଁଟାକି ଆମ ଓଡ଼ିଶାରେ ବଡ଼ ବଡ଼ ସାବୁନ ନାହିଁ। ଡାଲି ଅଛି, ସୋୟାବିନ୍ ଅଛି, ଭିତରେ ଅଟା ଅଛି, ନଳ ଅଛି, ସବୁର ମାନେ ସବୁ ପ୍ରକାର ଜିନିଷ ଅଛି। କାଲି ଛାଙ୍କିବା, ଛାଙ୍କିଲେ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ମୁଁ ଦେଖେଇବି। ଆଉ ଏଇଠି ଦେଖିପାରୁଥିବେ ଚିନି ଅଛି ଗାଇସ୍, ଅଧ କିଲୋ ଚିନି ଅଛି ଗାଇସ୍, ଚା କରିବା ପାଇଁ ଅଧ କିଲୋ ଚିନି ଅଛି ଆମର। ଆମେ ସବୁ ଜିନିଷ ନେଇକିନା ଆସିଲୁ ଆଜି। ହଁ।
ଡବା ଖାଲି ନାହିଁ ରଖିବାକୁ।
ଡବା ନେଇ ରଖିବା ପାଇଁ। ତ ଗାଇସ୍, ଡବା ନାହିଁ, କ'ଣ କରିବା ମାନେ ସେଇଥିରେ ଆଡ଼ଜଷ୍ଟ କରିବାକୁ ହେବ ଆଉ। ପଇସା ଟଙ୍କା ଯେହେତୁ ପାଖରେ ନାହିଁ, ଯାହାକୁ ସେମିତି ଆଡ଼ଜଷ୍ଟ କରୁଛୁ ଆଉ।
କ'ଣ ରାନ୍ଧିବ?
ତ ଗାଇସ୍, ଆଜି ଆମର ରୁଟି ହେଉଛି। ଆଜି ମୁଁ ତାକୁ କହିଲି ରୁଟି କରିବାକୁ କହିଲି ତାକୁ। ଆଉ ତରକାରୀ ବୋଧେ ଭାବୁଛି କ'ଣ କଲେ ଭଲ ହେବ ତରକାରୀ? କ'ଣ କଲେ ତରକାରୀ ଭଲ ହେବ?
ଆଳୁ ତରକାରୀ କଲେ ଭଲ ହବ, ସୀମା ଆଳୁ ରାନ୍ଧିବ।
ସିମ ଆଳୁ। ହଁ ଗାଇସ୍, ରୁଟି ସାଙ୍ଗରେ ସିମ ଆଳୁ କିନ୍ତୁ ବଢ଼ିଆ ଲାଗିବ। ମୁଁ ବି ଭାବୁଛି ଭଲ ଲାଗିବ ବୋଲି। ହଁ, ସିମ ଆଳୁ ତରକାରୀ କରିଦେବା ତରକାରୀ, ସିମ ଆଳୁ ତରକାରୀ ସାଙ୍ଗରେ ରୁଟି। ତ ଗାଇସ୍, ସିମ ଆଳୁ ତରକାରୀ ସାଙ୍ଗରେ ରୁଟି। ତ ମାନେ ଆପଣମାନେ ଯଦି କେବେ ଖାଇନାହାନ୍ତି ସିମ ଆଳୁ ସାଙ୍ଗରେ ରୁଟି, ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଖାଇବା ଆଜି। ଆଉ କ'ଣ କହୁଛ ତାହେଲେ?
ହୁଁ।
ତ ଗାଇସ୍, ମୋର ଟିକେ ମାନେ 50 କିଲିଆ, 50 କିଲିଆ, 60 70 କିଲିଆ ପୁରା ହୋଇ ଗାଇସ୍, ଏ କାନ୍ଧଟା ପୁରା ଆମର ବଥା, ପ୍ରବଳ ଜୋରେ ବଥା। ସେଥିପାଇଁ ବଥା ମେଡ଼ିସିନ ଆଣିଛି। ଆଉ ଏକ ଆପଣମାନେ ତ କାଲି ଜାଣିଥିଲେ ଏକ ଜ୍ୱର, ତ ଜ୍ୱର ପାଇଁ ବି ଆମର ମେଡ଼ିସିନ ଆଇଛି, ତା ସହ କାନ୍ଧ ବଥା ପାଇଁ ବି ଆସିଛି। ତ ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଉ କ'ଣ କହିବି, ଦେଖିବାର ତ ରୋଷେଇବାସ ଆଜି କିଛି ହେଇନି ଗାଇସ୍। ଦୁଇ ଜଣ ହାଟକୁ ଯାଇଥିଲୁ, ସିଏ ଆଉ ମୁଁ ଯାଇଥିଲୁ ହାଟ। ହାଟ ଭିଡ଼ିଓ ମୁଁ କେତେବେଳେ ଗାଇସ୍ ଆଣିପାରୁନି। ମୁଁ ଭାବୁଛି କି ଆଉ କେତେବେଳେ ଗଲେ ହାଟ ଭିଡ଼ିଓ ମୁଁ କେଉଁଦିନ ଗୋଟେ ଆଣିବି ବୋଲି ଭାବୁଛି, ଦେଖିବା ଆଉ।
ଦିନ ବେଳେ ଗଲେ ସିନା ହବ, ସେ ଅନ୍ଧାର କଣ ଲୋକ ଦେଖାଯାଉଛି।
ତ ରାତି ବେଳେ ବି ଗାଇସ୍ ମାନେ ଭିଡ଼ିଓ ଫ୍ଲାସ୍ ଲାଇଟ୍, ଏଇଭଳିଆ ଫ୍ଲାସ୍ ଲାଇଟ୍ର ଭିଡ଼ିଓ ହେବ ସବୁ।
ହଁ, କଲେ ତ ସବୁ ଇଏ କଣ କରିଛି ସେ ତେଲୁଗା ଲୋକ ବି ଆଇନ କହୁଛି।
ଫ୍ଲାସ୍ ଲାଇଟ୍ର ଭିଡ଼ିଓ ହେବ, ଲୋକ ଦେଖିକି ମାନେ ମୁଣ୍ଡ ଖରାପ ଗାଇସ୍। ସମସ୍ତେ ଜାଣିଥିବେ, ତ ଆପଣମାନେ ବି ତ ଜାଣିଛନ୍ତି ମୁଁ ଗୋଟେ ୟୁଟ୍ୟୁବର। ଭିଡ଼ିଓ ଯେହେତୁ ୟୁଟ୍ୟୁବରେ କରେ, ମୁଁ ଗୋଟେ ୟୁଟ୍ୟୁବର ହେଲା, ମୁଁ ନିଜେ ବହୁତ ଗର୍ବ ଅନୁଭବ କରେ ଭିଡ଼ିଓ କରିବାକୁ।
ଇଏ ଖାଇସାରିଲ କି ଅଛି ଏଠି?
ହଁ।
ସପିତା।
ସେପିତା ଗାଇସ୍, ଖାଇ ଖାଇକି ମୁଁ ଦୁଇଟା ରଖିଛି। ଏତେ ମିଠା ଗାଇସ୍, ମାନେ ଚିନିକୁ ବି ସେ କାନ କାଟିଦେବ, ବୁଝିଲ? ଚିନିକୁ ବି ସେ କାନ କାଟିଦେବ।
ମୁଁ ତ ଅଣ୍ଡା ହେଇଗଲି ଦିଟା ଖାଇକି, ତଣ୍ଟି ବଥା ହେଇଗଲା ଏତେ ଥଣ୍ଡା।
ବାସନ ମଜା ସାବୁନଟା ଗାଇସ୍ ବଢ଼ିଆ ହେଇଛି କିନ୍ତୁ ଗାଇସ୍, 5 ଟଙ୍କା ଲେଖା ସାବୁନ ଦେଖିଲ।
ମତେ ପୁଣି ଜ୍ୱର ଆସିବ।
ପୁଣି ଜ୍ୱର ଆଇଲାଣି, କ'ଣ କରିବା ଆଉ?
ତମେ ରୁଟି କରିଦବ।
ରୁଟି ମୁଁ ଖରା ଶିଖିନି। ତ ଗାଇସ୍, ଆପଣମାନଙ୍କୁ କାଲି ବ୍ଲଗ୍ରେ କହିଥିଲି, ଆଜି ବ୍ଲଗ୍ରେ କହୁଛି, ମୁଁ କିଛି ରୋଷେଇବାସ କରା ଶିଖିନି ଗାଇସ୍।
କରିଦିଅ ଆଜି।
ଗାଇସ୍ ମାନେ ସବୁ ଜାଣିଛନ୍ତି।
ଜ୍ୱର ଉଠିଲାଣି ପୁଣି, ଥଣ୍ଡା ହବାରେ ପୁଣି ଗଲା।
କ'ଣ କରିବା, ଦେଖି ଆଡ଼ଜଷ୍ଟ କରିକିନା କର, ଆଉ କ'ଣ କରିବା ହେଲା। ତ ଗାଇସ୍ ଚାଲ, ମୁଁ ଟିକେ ମାନେ ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯାଏ, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ଆଉ। ଚାଲ, ଆଉ ଥରେ ମ୍ୟାଜିକ୍ କର, ଆଉ ଥରେ। ହଁ, ଆଉ ଥରେ ମ୍ୟାଜିକ୍ କର। ଦେଖ ଗାଇସ୍, ମ୍ୟାଜିକ୍ କରୁଛି ଗାଇସ୍, ଦେଖ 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 ଗାଇସ୍, ଦେଖ, ଦେଖୁଛ, ଦେଖ।
ଦେଖ ଦେଖ ଦେଖ।
ହୁଁ।
ତାପରେ?
ତାପରେ?
ଏଇଟା ଏଇଟା ଏପଟେ ମଝିର।
ଏଇଠି।
ବାସ୍।
ହଁ।
ହେଲା, 1 2 ଷ୍ଟାର୍ଟ।
ଦେଖୁଛ ଗାଇସ୍, ହାତରେ ନାହିଁ କିଛି। ଦେଖୁଛ, ସେ ମୋ ସାଙ୍ଗରେ ଖେଳୁଛି ଗାଇସ୍। ଆପଣଙ୍କୁ ଭାଇ ଆପଣମାନଙ୍କ ସାଙ୍ଗରେ ଖେଳୁଛି କି ନାହିଁ, ସେଇଟା କମେଣ୍ଟରେ ଜଣେଇବେ, ହେଲା। ଆଉ ଗୋଟେ କଥା କ'ଣ କହିଲି, କାଲିକା ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିପାରିଲିନି, କିନ୍ତୁ ଆଜି କଣ୍ଟିନ୍ୟୁ କରୁଛି। ଖାଲି ହାଟରେ ଆସିଲି, ତାପରେ ବହୁତ କାମ ପଡ଼ିଗଲା। ହାଟରେ ଆସିଲା ପରେ ଟାୟାର୍ଡ଼ ରହିଗଲି ମୁଁ, ସେଥିପାଇଁ ବ୍ଲଗ୍ଟାକୁ ଆଉ କଣ୍ଟିନ୍ୟୁ କରିପାରିଲିନି। ଆଜି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ତ ଚାଲ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଆଉ କିଛି ଟିକେ ଦେଖେଇ ଦେଉଛି, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା, କାହିଁକିନା ବ୍ଲଗ୍ ବହୁତ ଲମ୍ବା ହେଇଯାଉଛି ଆଉ ଡାଟା ବି ମାନେ ଭଲ ପାଖରେ ମାନେ ରହୁନି ମୋର। କ'ଣ କରିବି, 5G ମାନେ ଫୋନ୍ ନୁହେଁ, ସେଥିପାଇଁ ଡାଟା ନିଜର ସରୁଛି। ହଉ ଦେଖିବା, ତ ଆଉ ଟିକେ ବ୍ଲଗ୍ଟାକୁ ଆଉ କିଛି ଆପଣମାନଙ୍କୁ ଦେଖାଉଛି। ଆଉ ଚାଲ ଗାଇସ୍, ଦେଖିପାରୁଥିବେ ଭାତ ବସିଛି ଏଇଠି, ଦେଖିପାରୁଥିବେ ଭାତ ଏଇଠି। ଚା କରାହେଇଥିଲା, ପିଇକି ରଖାହେଇଛି, କାହିଁକିନା ଗରିବ ଲୋକ ଯେହେତୁ କ୍ଷୀର ଫିର ନାହିଁ, ଏମିତିକା ଚା ଚଳିବ। ଏଠି ଗ୍ୟାସ୍ ଜଳୁଛି, ଭାତ ବସା ହେଇଛି ଏଠି ଏମିତି। କ'ଣ ଗାଇସ୍? ସେପେତା, ସେପେତା ଗାଇସ୍, କେଉଁମାନେ ଖାଇଛ ଗାଇସ୍ କମେଣ୍ଟରେ।
ସପିତା, ସେପେତା।
କ'ଣ ସପିତା? ତ ଗାଇସ୍, ସିଏ କହିଲାଣି, ମୁଁ କହୁଛି ସେପେତା, ମୁଁ ସେପେତା କହୁଛି, ସିଏ ହେଉଛି ସପିତା କହିଲାଣି।
ଆମ ଓଡ଼ିଆରେ ସପିତା କୁହନ୍ତି, ହିନ୍ଦୀରେ କୁହନ୍ତି ସପିତା।
ଯାହା ବି ହଉ ଗାଇସ୍, ଦେଖିପାରୁଥିବେ ଏଇଠି ଅଛି ଗାଇସ୍, ପାଚିକିନା ଅଛି। ତ ଆମେ ଖାଇ ଖାଇ ହେଞ୍ଜା ହେଇଗଲୁଣି। ଆଉ କେଉଁମାନେ ଖାଇବା ପାଇଁ ଚାହୁଁଛ, ଏଇଟା କମେଣ୍ଟରେ ଜଣାଅ। ଆଉ ତାପରେ କ'ଣ କହିବି, ସେଇଆ ହିଁ। ଆଉ ଛାଡ଼, ସିଏ ଅଛି, ସେପେତା ଅଛି। ତା ସହ ଏଇ ତ ଦେଖେଇଛି ଆପଣମାନଙ୍କୁ ସବୁ ଦେଖେଇଛି। ମେଡ଼ିସିନ କଥା କହୁଥିଲି ଗାଇସ୍, ଦେଖିପାରୁଥିବ ଏଇ ମେଡ଼ିସିନ। ଇଏ ମେଡ଼ିସିନ ଅଣାଯାଇଥିଲା, ଜ୍ୱର ପାଇଁ ଅଣାଯାଇଥିଲା ଗାଇସ୍। ଦୁଇଟା ମେଡ଼ିସିନ ଜ୍ୱର ଆସିଲେ, କାହିଁକିନା ତାକୁ ଜ୍ୱର ଆସୁଛି ନା ତାକୁ, ସେଥିପାଇଁ ମେଡ଼ିସିନ ଆଇଥିଲା। ଆଉ ଏଠି ଆମର କେଇ ମେଡ଼ିସିନ ଅଛି ଦେଖେଇ ଦେଉଛି ରୁହ ଆପଣମାନଙ୍କୁ। ହଁ, ଏଇଠି ଦେଖିପାରୁଥିବେ, ଏଟା ବି ଦେଖିପାରୁଥିବେ ଜ୍ୱର ପାଇଁ। ତ ଗାଇସ୍, ଯେଉଁ ଜ୍ୱର ପାଇଁ ମେଡ଼ିସିନ ଗାଇସ୍, ଯେଉଁମାନେ ଜାଣିଥିବେ ମେଡ଼ିସିନରେ, ଯେଉଁମାନେ ଷ୍ଟୋରରେ ରହୁଛନ୍ତି ସେମାନେ କେବଳ ଜାଣିଥିବେ। ଦୁଇଟା ମେଡ଼ିସିନ ମାନେ ଜ୍ୱର ପାଇଁ ଏମିତି ଅଛି। ଆଉ ଭିତରେ ହଁ, ଦେହ ବଥା ପାଇଁ ଭିତରେ ମେଡ଼ିସିନ ଅଛି। ଏମିତି କିଛି ଅଛି ଗାଇସ୍, ଦେଖିପାରୁଥିବେ। ତ ଏଇଠି ତ ଅଣ୍ଡା ଆପଣମାନଙ୍କୁ ଆଜି ଦେଖେଇ ଦେଉଛି ଗାଇସ୍। ଆଜି ଦେଖିଦିଅ ଗାଇସ୍, କେତେଟା ଅଣ୍ଡା ଅଛି କହିଲ? 3, 4, 3, 7ଟା ଅଣ୍ଡା ଅଛି ଗାଇସ୍। 7ଟା ଅଣ୍ଡା ଗାଇସ୍ ଅଛି ଗାଇସ୍, ଦେଖିପାରୁଥିବେ। ଏମିତି ସବୁ ଜିନିଷ ସବୁ ଅଛି ଗାଇସ୍। ଏଇଟା ଦେଖିପାରୁଥିବେ, ଏଇଠି ଅଛି ମଶା ଧୂପ ଗାଇସ୍। ମାନେ ମଶା ହେଉଛି, ମାନେ ମଶା କାମୁଡ଼ୁଛନ୍ତି ରାତିରେ, ତ ସେଥିପାଇଁ ମଶା ଧୂପ ଅଛି। ଆଉ ୟାର ଆଜି ଟିକେ କଣ୍ଡିସନ୍ ଟିକେ ଭଲ, ଟିକେ ଟିକେ କାଶ ହେଉଛି, କିନ୍ତୁ ଟିକେ ଜ୍ୱର ଭଲ ହେଇଯାଇଛି ୟାର। ଦେଖିପାରୁଥିବେ, ଜୁମ୍ କରି ଥରେ ଦେଖେଇ ଦେଉଛି ପାଖରେ, ଦେଖିପାରୁଥିବେ। ଫୋନ୍ ଦେଖୁଛି ସିଏ, ଆଇଫୋନ୍ ଗାଇସ୍, ତାର ଆଇଫୋନ୍।
ଦେଇଥିଲ।
ଦେଇଥିଲା, ଦେଖିଛ?
ବାହାଘରରେ ଦେଇଥିଲ।
ଦେଖୁଛ ଗାଇସ୍, ବାହାଘର ତାକୁ ଦିଆଯାଇଥିଲା, ଆଇଫୋନ୍ ଗିଫ୍ଟ କରିଥିଲି, ଯୋଉଟାକି ଆଇଫୋନ୍ ବୁଲେଇକି ଦେଖେଇ ଦେଉଛି। ଆଇଫୋନ୍ 15 ଗାଇସ୍, ଦେଖିପାରୁଥିବେ। ଆଇଫୋନ୍ 15।
ଦେଖ, ଆପେଲ ଲାଗିଛି, ନୂଆ ଆପେଲ।
ବାସ୍, ଆପେଲ ଲାଗିଛି, ଦେଖୁଛ କ'ଣ କହିଲା? ଦେଖୁଛ, ଆପେଲ ଲାଗିଛି ତାର ଆପେଲ ଫୋନ୍, ତାର ଆପେଲ ଫୋନ୍। ତ ସେଇଆ ହିଁ ଦେଖିପାରୁଥିବେ। କାଲି ଆସିଥିଲା ସବୁ ବିସ୍କେଟ୍ ଆସିଥିଲା, ସବୁ ଖାଇକି ନାହିଁ। ଦେଖିପାରୁଥିବ, ଗରିବ ଲୋକ ସେଥିପାଇଁ ଏମିତିକା ଜିନିଷ ଖାଉଛୁ, ଗରିବ ଲୋକ ସେଥିପାଇଁ ଏମିତିକା ଜିନିଷ ଖାଉଛୁ। ଆଉ ତ ଆଉ ଆପଣମାନଙ୍କୁ କ'ଣ କହିବି, ବ୍ଲଗ୍ଟାକୁ ମୁଁ ଆଉ ବେଶୀ ଲମ୍ବା କରିବିନି ଆଜି, ବ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି। ତ ଆମେ ପୁଣି ଦେଖାବା ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ସେ ଯାଏଁ ରହିଲି, ବାଏ, ଜୟ ଜଗନ୍ନାଥ।